ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଗୋଟେ ନାରୀ, ଗୋଟେ ସଧବା ନାରୀ ହାତରେ ପ୍ରକୃତରେ କେତେ ବଡ଼ ଚୁଡ଼ି ପିନ୍ଧିବା ଆବଶ୍ୟକ ଏବଂ ଚୁଡ଼ି ପିନ୍ଧିବା ସମୟରେ ହେଉ କିମ୍ବା ଚୁଡ଼ିକୁ ନେଇକି କ'ଣ ସବୁ ନୀତି ନିୟମ ରହିଛି, ସେସବୁକୁ ନେଇକି ଆଜିର ସୁନ୍ଦର ଭିଡ଼ିଓଟି। ପ୍ରକୃତ କଥା ହେଲା, ଗୋଟେ ସଧବା ନାରୀ ପାଇଁ ତାର ଶଙ୍ଖା ଆଉ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଛି। କେଉଁ ସ୍ତ୍ରୀ ନ ଚାହେଁ କହିଲେ ଶଙ୍ଖା ସିନ୍ଦୁର ନାଇ ଅହେରାଣୀ ସାଜି ଅହେ ଡୁଙ୍ଗୁରା ବଜାଇ ମଶାଣିକୁ ନ ଯିବା ପାଇଁ? ସମସ୍ତଙ୍କର ଇଚ୍ଛା। କାହା ଜୀବନରେ କାହା ଭାଗ୍ୟରେ କ'ଣ ଲେଖା ଅଛି, ସେଇଟା ତ କେହି ବି କହିପାରିବେନି। କିନ୍ତୁ ଯିଏ ସେତିକି ଭାଗ୍ୟବାନ, ଯିଏ ସେତିକି ସୌଭାଗ୍ୟବତୀ, ସିଏ କେବଳ ଶଙ୍ଖା ସିନ୍ଦୁର ନେଇ ମଶାଣିକୁ ଯାଇପାରେ। ସବୁ ସ୍ତ୍ରୀମାନେ ଚାହିଁଥାନ୍ତି ଯେମିତି ଗୋଟେ ସ୍ୱାମୀ ହାତରୁ ଶଙ୍ଖା ସିନ୍ଦୁର ନେଇକି ମାନେ ତାଙ୍କର ଗୋଟେ ପରିଚୟ ବଦଳିଥାଏ, ସେ ଶାଶୁଘରକୁ ଆସିଥାନ୍ତି। ତ ସେଇଭଳି ଶାଶୁଘରରୁ ମଶାଣି ଯାଏଁକି ଯିବା ପାଇଁ ସେଇ ଶଙ୍ଖା ସିନ୍ଦୁର ନାଇକି ଯେମିତି ଯିବା ପାଇଁ ସମସ୍ତଙ୍କର ଇଚ୍ଛା। କିନ୍ତୁ ସେଇଟା ତ ଭଗବାନଙ୍କର ଆଶୀର୍ବାଦ, କାହା ଭାଗ୍ୟରେ କ'ଣ ଅଛି ସେଇଟା ତ କିଛି କହିହେବନି। କିନ୍ତୁ ଆଜିକାଲି ଜମାନାରେ, ଆଜିକାଲି ଯୁଗରେ ତାର ମୂଲ୍ୟ ଆଉ ବେଶୀ କେହି ବୁଝିପାରୁନାହାନ୍ତି। କାହିଁକିନା ଆପଣମାନେ ଦେଖିଥିବେ, ବହୁତ ସଧବା ସ୍ତ୍ରୀ ଲୋକ ଗୁଡ଼ା ବିନା ମାନେ ଗୋଟେ ହାତରେ ଘଣ୍ଟା ପିନ୍ଧିଥିବେ ଆଉ ଗୋଟେ ହାତ ପୁରା ଖାଲି ଥିବ। ତ କାହା ପର୍ସନାଲ୍ କଥା କିଛି ମୁଁ କାହାକୁ କିଛି ଇଣ୍ଡିକେଟ୍ କରିକି କହୁନି, କିନ୍ତୁ କେତେ ଦୂର ଏଇଟା ଠିକ୍? ମାନେ କିଛି ନ ହଉ ପଟେ ପଟେ ଶଙ୍ଖା ତ ଲଗେଇ ପାରିବେ ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି। ମେଞ୍ଚେ ମେଞ୍ଚେ ଚୁଡ଼ି ତ ସମସ୍ତଙ୍କ ପକ୍ଷରେ ପିନ୍ଧିବା ସମ୍ଭବ ନୁହେଁ, ଯେହେତୁ ସେମାନେ ବାହାରେ ଜବ୍ କରୁଛନ୍ତି। ତ ପଟେ ପଟେ ହଉ ପଛେ ଶଙ୍ଖା ତ ପଟେ ପଟେ ପିନ୍ଧିପାରିବେ। ତ ସେତିକି ବି ପିନ୍ଧିବାକୁ ଲୋକଙ୍କୁ କୁଣ୍ଠାବୋଧ ହେଉଛି, କିନ୍ତୁ ଗୋଟିଏ ହାତରେ ଘଣ୍ଟା ପିନ୍ଧିବେ ଆଉ ଗୋଟେ ହାତ ପୁରା ଖାଲି ଥିବ। ତ ଏଇଟା ତ ଆମ ଓଡ଼ିଆ ପରମ୍ପରାରେ ଯାଉନି। ତଥାପି ବି ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରିବି, ତ ଯେଉଁମାନେ ବି ବିବାହିତା, ବେଶୀ ନହେଲେ ନାହିଁ, ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ସମସ୍ତଙ୍କ ପାଇଁ କହୁଛି, ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ ଲେଡ଼ି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି କହିବି, ପଟେ ପଟେ ଶଙ୍ଖା ହେଉ ପଛେ ନିଶ୍ଚିନ୍ତ ଭାବରେ ପିନ୍ଧନ୍ତୁ। କାହିଁକି ନା ଶଙ୍ଖା ଆଉ ସିନ୍ଦୁରର ମୂଲ୍ୟ କେବଳ ଜଣେ ସଧବା ନାରୀ ହିଁ ବୁଝିପାରିବ। ଆଉ ବିବାହ ହେବା ପରେ ଯଦି ଆମେ ତାର ମୂଲ୍ୟ ନ ବୁଝିବା, ତାହେଲେ ଅନ୍ୟମାନଙ୍କୁ ଆମେ କ'ଣ ତାର ଜଣାଇବା? ଆଶା କରୁଛି ବୁଝିପାରୁଥିବେ। କେବଳ ସଧବା ନାରୀ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ୱିଡ଼ୋ ପର୍ସନ୍ ଅଛନ୍ତି, ସେମାନେ ବି ତାଙ୍କ ହାତରେ ପଟ ପଟ ଚୁଡ଼ି ନିଶ୍ଚିନ୍ତ ଭାବରେ ପିନ୍ଧିଥିବେ। ଆପଣ ଦେଖୁଥିବେ, ମେଟାଲର ହେଉ କିମ୍ବା ଗୋଲ୍ଡର ହେଉ, ସେମାନେ ହାତ ଖାଲି କରନ୍ତିନି, ଯେମିତି ହେଲେ ବି ସେମାନେ ପଟ ପଟ ପିନ୍ଧିଥାନ୍ତି। ଆଉ ଏ ଦୁନିଆରେ ଗୋଟେ ସବୁଠୁ ବଡ଼ କଥା ହେଲା, ନାରୀ ହେଉଛି ନାରୀର ଶତ୍ରୁ। ବିଧବା ଲୋକମାନଙ୍କୁ ସଧବା ସ୍ତ୍ରୀ ଲୋକମାନେ ବହୁତ ମାନେ ଖରାପ ନଜରରେ ଦେଖିଥାନ୍ତି, ବହୁତ କଟୁ କଥା ମଧ୍ୟ କହିଥାନ୍ତି, ଯେଉଁଟାକି ବିଲକୁଲ ବି ଠିକ୍ ନୁହେଁ। କାହା ଜୀବନରେ ସମୟ କେଉଁ ମୋଡ଼ ନେଇଯିବ, ସେଇଟା ତ କେହି ବି କିଛି କହିପାରିବେନି। ତ ଯେଉଁମାନେ ସଧବା ଆଜି ଅଛନ୍ତି, କାଲିକି କ'ଣ ହେବ କେହି କିଛି କହିପାରିବେ କି? ତାହେଲେ ଜଣେ ବିଧବା ହେଇଯାଇଛନ୍ତି ବୋଲି ତାଙ୍କୁ ଏମିତି କଟାକ୍ଷ ବଚନ କହିବା କେତେ ଦୂର ଠିକ୍? ଆପଣମାନେ ଦେଖିଥିବେ, ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ବିଧବାମାନଙ୍କୁ ଯିବା ପାଇଁ ବି ମାନେ ସେଠିକି ବାରଣ ହେଇଥାଏ। ସେମାନେ ବିବାହ, ଗୋଟେ କଥା କହିଦେଉଛି ଆପଣଙ୍କୁ, ବିବାହ ହଉ, ବ୍ରତ ହଉ, ଯାହା ବି ହଉ, ସେମାନେ ଗୋଟେ ସାଇଡ଼୍ରେ, ତାଙ୍କର ବି ଇଚ୍ଛା ହେଉଥିବ ନା, ତ ସେମାନେ ଗୋଟେ ସାଇଡ଼୍ରେ ମାନେ ଗୋଟେ ଲୁଚିକି ଦେଖୁଥିବେ କି ସେଇଠି ବସିଥିବେ। ସେଇଟା ଦେଖିକି ଭାରି ଖରାପ ଲାଗେ। ତ ମନ ତ ସମସ୍ତଙ୍କର ଖୁସି କରିବାରେ, ମୌଜ ମସ୍ତି କରିବାରେ ସମସ୍ତଙ୍କର ମନ ଥାଏ। କିନ୍ତୁ ଆଜି ଭଗବାନ ତାଙ୍କର ସେତିକି ସୁଖ ଟିକେ ଛଡ଼େଇ ନେଇଯାଇଛନ୍ତି ବୋଲି ସିଏ ଆଜି ଗୋଟେ କଣରେ ବସିଛନ୍ତି। ତ ଦୟାକରି ଯେଉଁମାନେ ବି ଏମିତି ଖରାପ ନଜରରେ ଦେଖୁଛନ୍ତି, ଯେମିତିକି କୁଆଡ଼େ ଗୋଟେ ସକାଳୁ ଯାଉଥିବେ, ଯଦି ଗୋଟେ ବିଧବା ଲୋକକୁ ଦେଖିଦେଉଥିବେ, ହେ ଆଜି ଦିନଟା ବେକାର ଗଲା, ବେକାର ଯିବ ଆଜି ଦିନଟା, କାହିଁକି ନା ବିଧବାର ମୁହଁ ଚାହିଁଦେଲୁ। ବିଧବା ଅମଙ୍ଗଳ ନୁହନ୍ତି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ମୋତେ ଜଣେ କମ୍ ବୟସର ସ୍ତ୍ରୀ ଲୋକଟେ ସେ କମେଣ୍ଟ କରିଥିଲେ, ତାଙ୍କର ଛୋଟିଆ ପୁଅଟେ, ଏଇ କୋଭିଡ଼ ଟାଇମ୍ରେ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ସେ କମେଣ୍ଟ ଲେଖିଥିଲେ, ମାନେ ପୁରା ଲେଖିଥିଲେ, ଜଣା ପଡ଼ିଯାଉଥିଲା ତାଙ୍କ କମେଣ୍ଟରୁ ଯେ ସମସ୍ତେ କହୁଛନ୍ତି ଯେ ମୋ ଯୋଗୁଁ ମୋ ସ୍ୱାମୀ ଚାଲିଗଲେ। ଦିଦି, ଆପଣ ନିଜେ କୁହନ୍ତୁ, କୌଣସି ସ୍ତ୍ରୀ କ'ଣ ଚାହିଁବ ତା ସ୍ୱାମୀଟା ଚାଲିଯାଉ ବୋଲି ତା ଜୀବନରୁ? ତ ମୋର ଛୋଟ ପୁଅଟେ, କିନ୍ତୁ ପରିବାରକୁ ଛାଡ଼ି ପରିବାର ଲୋକ, ସୋସାଇଟି ଲୋକ ମୁଁ ମାନେ ଏମିତି କଥା କହୁଛନ୍ତି, ଯେଉଁଟାକି ମୁଁ ମେଣ୍ଟାଲି ଡିପ୍ରେସ୍ ହେଇଯାଉଛି। ତ ଦୟାକରି କେବେ ମନରେ ଭାବନ୍ତୁନି ଯେ ବିଧବାମାନେ ଅମଙ୍ଗଳ ନୁହନ୍ତି। ସେମାନେ ବି ମଣିଷ, ଆମ ପରି ସେମାନେ ବି ମଣିଷ। ସେମାନଙ୍କର ବି ହୃଦୟ ଅଛି, ମନ ଅଛି, ଭାବନା ଅଛି, ଚିନ୍ତାଧାରା ଅଛି, ସବୁ କିଛି ଅଛି। ତ ସେମାନଙ୍କୁ ଏଇଭଳି ନଜରରେ ଦେଖନ୍ତୁନି। ଗୋଟେ ସ୍ତ୍ରୀ ପାଖରୁ ଗୋଟେ ସ୍ୱାମୀ ଚାଲିଗଲା ପରେ ତାଙ୍କୁ କେତେ ଯେ କଷ୍ଟ, କେବଳ ସେ ସ୍ତ୍ରୀ ହିଁ ବୁଝିପାରିବ।
ଆଜି ଆମମାନଙ୍କ ପାଖରେ ସବୁ ଅଛି ବୋଲି ଆମେ ସେଇଟା ବୁଝିପାରୁନି, କିନ୍ତୁ ତାକୁ କେତେ କଷ୍ଟରେ ସେ ଥିବ, କେତେ ପୀଡ଼ାରେ ସେ ଥିବ। ତାପରେ ବି ଆମେ ତାକୁ ସାନ୍ତ୍ୱନା ଦେବା ବଦଳରେ ଆମେ ଯଦି ତାକୁ ଆହୁରି କଟାକ୍ଷ ବଚନ କହିବା, ଆଉ ଆହୁରି ତାକୁ ମାନେ ଦେଖି ଶିଖି କଥା କହିବା, ତାହେଲେ ତାହା ମାନେ ସେ ବଞ୍ଚିବ କେମିତି? କାହାକୁ ନେଇକି ସେ ବଞ୍ଚିବ? ଗୋଟେ ସ୍ୱାମୀ ଚାଲିଗଲା ପରେ ସେ ପରିବାରକୁ ତ ନେଇକି ସେ ବଞ୍ଚେ, ଗୋଟେ ସୋସାଇଟିକୁ ନେଇକି ସେ ବଞ୍ଚେ, ତା ଛୁଆଟିକୁ ନେଇକି ବଞ୍ଚେ। ଯଦି ସେଇମାନେ ତା ସାଥ ନଦେବେ, ସେ କେମିତି ବଞ୍ଚିବ? ତ ଆଶା କରୁଛି ଏତିକି କଥା ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ସମସ୍ତଙ୍କର ଗୋଟେ ଚିନ୍ତାଧାରା ଅଛି, ସମସ୍ତେ ବୁଝିପାରୁଥିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁ ସ୍ତ୍ରୀକୁ ଆପଣ ଏଇଭଳି ବ୍ୟବହାର କରୁଛନ୍ତି, ଯେଉଁମାନେ ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, କଟୁ କଥା କହୁଛନ୍ତି, କେବେ ଭାବିଛନ୍ତି ତା ଆଖିରୁ ଯେଉଁ ଦୁଇ ଟୋପା ଲୁହ ବୋହିବ ନା, ଯେଉଁମାନେ ବି ତାକୁ କହୁଥିବେ ତାଙ୍କ ଉପରେ ନିଶ୍ଚିନ୍ତ ତାର ଇଫେକ୍ଟ ପଡ଼ିବ। 100% ଗ୍ୟାରେଣ୍ଟି, ନିଶ୍ଚିନ୍ତ ଭାବରେ ତାର କୁପ୍ରଭାବ ପଡ଼ିବ। ସମୟ ବଦଳିବାକୁ ବେଶୀ ସମୟ ଲାଗେନି। ଆଜି ତାର ବିପତ୍ତି ପଡ଼ିଛି, କାଲି ଯେଉଁମାନେ କହୁଛନ୍ତି ତାଙ୍କର ବି ବିପତ୍ତି ପଡ଼ିଯିବ। ତ ଏଇଠି ଅନୁରୋଧ, ଯଦି ବି ମାନସିକ ମାନେ ଏଇଭଳି ମାନସିକତା କେଉଁମାନଙ୍କର ଥିବ, ଦୟାକରି ସେ ମାନସିକତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କାହାକୁ ଘୃଣ୍ୟ ଚକ୍ଷୁରେ ଦେଖନ୍ତୁନି। ସମସ୍ତେ ମଣିଷ, ଏ ସମାଜରେ ସମସ୍ତଙ୍କର ସମାନ ଅଧିକାର ଅଛି ବଞ୍ଚିବା ପାଇଁ। ତେଣୁ କାହାକୁ ସେଇଭଳି ନଜରରେ ଦେଖନ୍ତୁନି। କହିବା ପାଇଁ ତ ବହୁତ କିଛି କଥା ଅଛି, କିନ୍ତୁ ଆଜିର ଟପିକ୍ କିଛି ଅଲଗା ଅଛି। ଏସବୁ ଟପିକ୍ ନେଇକି ଆଉ କେବେ ଆଲୋଚନା କରିବା। ତ ବାସ୍, ଯେହେତୁ ଚୁଡ଼ି ଉପରେ କଥା କହୁଥିଲି, ନିଶ୍ଚିନ୍ତ ଭାବରେ ଏଇଟା ବି କହିବା ଜରୁରୀ ଥିଲା। ତ ଏବେ ଚୁଡ଼ି ଆଡ଼କୁ ଯିବା। ସବୁବେଳେ ମନେ ରଖିଥିବେ, ଚୁଡ଼ି ପିନ୍ଧିବାର କିଛି ଦିନ ବାର ରହିଥାଏ। ଯେମିତିକି ଚୁଡ଼ି କେବେ ବି ଆପଣ ଶନିବାର, ମଙ୍ଗଳବାର, ଗୁରୁବାର, ସଂକ୍ରାନ୍ତି ହେଲା, ଏସବୁ ଦିନମାନଙ୍କରେ ଚୁଡ଼ି ବଦଳିବେନି କିମ୍ବା ହାତରୁ ତ ଶୀତାଳିବେନି, ଆଉ ପିନ୍ଧିବେ କ'ଣ? କେବେ ବି ଏସବୁ ଦିନମାନଙ୍କରେ ବଦଳିବେନି। ତା ଯଦି ଚେଞ୍ଜ କରିବାର ଥିବ, ତା ପୂର୍ବ ଦିନରୁ କରିଦେବେ। ଏବଂ ଚୁଡ଼ି ପିନ୍ଧିବା ସମୟରେ କେବେ ବି ହାତ ପୁରା ଖାଲି କରିବେନି, ହେଲା। ଯଦି ବି ଆପଣଙ୍କ ପାଖରେ କିଛି ନାହିଁ, ହେଲା, ମୋ ପାଖରେ ବର୍ତ୍ତମାନ ତ କିଛି ନାହିଁ, ଖାଲି ଏତିକି କହିଦେଉଛି, ଯଦି ବି ଆପଣଙ୍କ ହାତଟା ପୁରା ମାନେ ପୁରା ଟୋଟାଲ୍ ଶୀତାଳିବାର ଥିବ ନା, ଗୋଟେ କପଡ଼ା ହେଉ କିମ୍ବା ଲୁଗାର ପଣତ ହେଉ, ଯାହା ବି ହେଉ, ଏମିତି ଗୋଟେ ଫୋଲ୍ଡ ବାନ୍ଧିଦେବେ, ତାପରେ ଆପଣ ଚୁଡ଼ି ପିନ୍ଧିବେ। କେବେ ବି ପୁରା ଖାଲି ହାତ କରିକି ଚୁଡ଼ି ପିନ୍ଧିବେନି। କିଛିଟା ନିୟମ ରହିଛି ଯେଉଁଟା ଆପଣମାନଙ୍କୁ ଜଣାଇ ଦେଇଛି। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ସେଟାକୁ ମାନିବେ କି ନ ମାନିବେ। ଏବେ ଚାଲନ୍ତୁ ଜାଣିବା ପ୍ରକୃତରେ ହାତରେ କେତେ ପଟ ଚୁଡ଼ି ପିନ୍ଧିବା କଥା। ତ ଅନେକଙ୍କ ଆଡ଼େ ଅଛି, ଗୋଟେ ହାତରେ ଗୋଟେ ପଟ କମ୍ ପିନ୍ଧିବେ, ଆଉ ଗୋଟେ ହାତରେ ଆଉ ଗୋଟେ ପଟ ଅଧିକ ପିନ୍ଧିବେ। ଯେମିତି ବାପଘର ହିସାବରେ ଗୋଟେ ପଟ କମ୍ ପିନ୍ଧିବେ, ଶାଶୁଘର ପାଇଁ ଗୋଟେ ପଟ ଅଧିକ ପିନ୍ଧିବେ। କିନ୍ତୁ ସବୁଆଡ଼େ ଏଇଟା ନାହିଁ। ଆମ ଆଡ଼େ ଅଛି ଯେମିତିକି ସମାନ ସମାନ ପିନ୍ଧିବା, ଏ ହାତରେ 6 ହେଲେ ସେ ହାତରେ 6, ଏ ହାତରେ 4 ହେଲେ ସେ ହାତରେ 4, ତ ଏମିତି ପିନ୍ଧନ୍ତି। ସେମିତି ନାହିଁ ଯେ ଏପଟେ ପଟେ ଅଧିକ, ଏପଟେ ପଟେ କମ୍। ତ ଯେଉଁ ପଟେ ଯାହା ଅଛି ସେଇଭଳି ଭାବରେ ଆପଣ ପିନ୍ଧିବେ। ଆପଣଙ୍କ ଆଡ଼େ ଯଦି ସେଇଭଳି ଅଛି ସେଇଭଳି ପିନ୍ଧିବେ, ନାଇଁ ଯଦି ଆପଣଙ୍କ ଆଡ଼େ ସମାନ ସମାନ ପିନ୍ଧୁଥିବେ ସେଇଭଳି ପିନ୍ଧିବେ, କିଛି ଅସୁବିଧା ନାହିଁ। ବୁଝିହେଲା? ଏଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥା କହିଦେଉଛି। ଶଙ୍ଖା, ସିନ୍ଦୁର, ଅଳତା, ହେଲା, ଶଙ୍ଖା ହଉ ଚୁଡ଼ି ହଉ, ଆପଣ ଯଦି ସଧବା ସ୍ତ୍ରୀ ଲୋକମାନଙ୍କୁ ଉପହାର ସ୍ୱରୂପ ଦେଉଛନ୍ତି, ସେଇଟା ବହୁତ ଶୁଭ ଫଳ ମିଳିଥାଏ ତା ଦ୍ୱାରା। ସେଥିପାଇଁ ଆପଣ ଦେଖିବେ, ଯେମିତିକି ଯାତ୍ରା ହେଉ, ମହୋତ୍ସବ ହେଉ, ସେଠି ସ୍ତ୍ରୀ ଲୋକମାନେ ଚୁଡ଼ି ଦୋକାନରେ ଭିଡ଼ ଜମିଥାଏ। କେବଳ ଜଣଙ୍କ ପାଇଁ ସେ ଚୁଡ଼ି ଆଣନ୍ତିନି, ପରିବାରର ସଦସ୍ୟଙ୍କ ପାଇଁ ତାଙ୍କୁ ଛାଡ଼ି ଦେଇକି ଯେମିତିକି ବନ୍ଧୁବାନ୍ଧବ କି କେଉଁ କଲୋନୀରେ ରହୁଥିବେ, କଲୋନୀରେ ଯାହା ସଙ୍ଗେ ମାନେ ଯେମିତିକି ପଡ଼ୋଶୀ କଲୋନୀରେ ବି ଲୋକ ମାନେ କଥାବାର୍ତ୍ତା ହେଇକି ନିଜ ନିଜ ଭିତରେ ଗୋଟେ ବନ୍ଧୁତା ସ୍ଥାପନ କରିଥାନ୍ତି, ସେମାନଙ୍କ ପାଇଁ ବି ଚୁଡ଼ି ଆଣିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଏସବୁ ଜିନିଷ ରହିବା କଥା। ଆପଣ ଦେଖିଥିବେ, କୌଣସି ପୂଜା କଲେ ବି ଆମେ ମାଆଙ୍କ ପାଖରେ ଶଙ୍ଖା ଆଉ ଯେମିତି ଶୃଙ୍ଗାର ଜିନିଷ ମାଆଙ୍କ ପାଖରେ ପୂଜା ରଖିଥାଉ, ତ ସେସବୁ ଜିନିଷ ଆମେ ଯେମିତି ଅନ୍ୟକୁ କିଛି ଜିନିଷ ଆମେ ନିଜେ ୟୁଜ୍ କରିବା ପାଇଁ ରଖିଥାଉ, ଆଉ କିଛି ଜିନିଷ ଆମେ କାହାକୁ ଦେଇଥାଉ ମଧ୍ୟ। ତ ଉପହାର ସ୍ୱରୂପ ଆପଣ ଯଦି ଚୁଡ଼ି, ଶଙ୍ଖା, ସରି, ଚୁଡ଼ି, ସିନ୍ଦୁର, ଅଳତା ଏସବୁ ମଧ୍ୟ ଆପଣ ଦେଇପାରିବେ, ବହୁତ ହି ଭଲ ହେଇଥାଏ। ତା ଛଡ଼ା ଯେଉଁ ଝିଅମାନେ ମାନେ ମ୍ୟାରେଜ୍ ଯାହାର ଠିକ୍ ହେଇଥିବ, ଯେଉଁମାନେ ତୋରାଣି ଖାଇବାକୁ ଆସନ୍ତି, ସେଠିକି ଆପଣ ଲକ୍ଷ୍ୟ ରଖିଥିବେ, ଏମିତି ତ ବନ୍ଧୁ ପରିଜନମାନେ ଆଟା ସଜ ଦେଇଥାନ୍ତି, ମାନେ ଝିଅ ଆସିଲେ ତୋରାଣି ଖାଇଲେ ତ ତାକୁ ଆଟା ସଜ ଲୁଗା ସହିତ ଆଟା ସଜ ପୁରା ଦିଆହେଇଥାଏ। କିନ୍ତୁ ଅନ୍ୟ ମାନେ ଯେଉଁମାନେ କି ସାହି ପଡ଼ିଶା ହେଇଥାନ୍ତି, ଗାଁ ଲୋକ ହୋଇଥାନ୍ତି କିମ୍ବା ପାଖାପାଖି ଲୋକ ଯେଉଁମାନେ ଝିଅଟିକୁ ଡାକି ନେଇଥାନ୍ତି, କିଛି ନ ଦେଇପାରିଲେ ବି ଗୋଟେ ଲୁଗା ସହିତ ଶଙ୍ଖା ଆଉ ସିନ୍ଦୁର, ମାନେ ଚୁଡ଼ି ଆଉ ସିନ୍ଦୁର ନିଶ୍ଚିନ୍ତ ଭାବରେ ଦେଇଥିବେ। ଖାଲି ହାତରେ ଦେଇନାହାନ୍ତି, ଅଳତା ନ ଦେଇଥାନ୍ତୁ, କିନ୍ତୁ ଚୁଡ଼ି ଆଉ ସିନ୍ଦୁର କମ୍ପଲସରି ସେ ଦେଇଥିବେ। ତ ଏଇଟା ଗୋଟେ ମାନେ ନିଶ୍ଚିନ୍ତ ଭାବରେ ଜାଣିବାର କଥା। ତ ପିନ୍ଧା ଚୁଡ଼ି ସିନା କାହାକୁ ଦେବେନି, ହେଲା, ମନେ ରଖିଥାନ୍ତୁ, ନିଜର ବ୍ୟବହାର କରିଥିବା ଚୁଡ଼ି କାହାକୁ ଦେବେନି, କିନ୍ତୁ କିଣିକି ନୂଆ ଚୁଡ଼ି ଏବଂ ସିନ୍ଦୁର, ଅଳତା ଆପଣ ଦେଇପାରିବେ। ତ ଆଶା କରୁଛି ଚୁଡ଼ିକୁ ନେଇ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତା ସହିତ ଆଜି ହେଉଛି 2026 ମସିହାର ପହିଲା ତାରିଖ, ମାନେ 1 ତାରିଖ। ତ ବର୍ଷ ଆରମ୍ଭ ଦିନରେ ଚୁଡ଼ିକୁ ନେଇକି ମୋର ଆଜି ପ୍ରଥମ ଭିଡ଼ିଓଟି। ଏବଂ ଏହି ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କୁ ଭଗବାନ ଏହି ଚଳିତ ବର୍ଷଟି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ମଥା ଉପରେ ସଦାସର୍ବଦା ରହିଥାଉ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।